ମୋ ନାଁ ହେଉଛି ଅଜୟ ଅଗରୱାଲ।
ପୂଜା।
ଆମେ ଆଜି ଏଇଠି ଏକତ୍ରିତ ହେଇଛୁ। ଆଗାମୀ 8, 9, 10 ତାରିଖକୁ ଏକଲର ରାଷ୍ଟ୍ରୀୟ ଖେଳକୁଦ ପ୍ରତିଯୋଗିତା ଏଠି ଭୁବନେଶ୍ୱରରେ, ରାଷ୍ଟ୍ରୀୟ ଖେଳକୁଦ ପ୍ରତିଯୋଗିତା ଏଠି ଭୁବନେଶ୍ୱରରେ ଆୟୋଜିତ ହେଇତେ ଯାଉଛି।
ମୋବାଇଲଟା ଭିତରକୁ ପୁରାନା।
ସେହି ଉପଲକ୍ଷରେ ଆଜି କଳିଙ୍ଗ ଷ୍ଟାଡିୟମରେ ଭୂମି ପୂଜା କରିକି ଆମେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କଲୁ।
ଆଚ୍ଛା, କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ଏହି କାର୍ଯ୍ୟକ୍ରମରେ ଏଇଟା ହେଉଛି ତୃତୀୟ ରାଷ୍ଟ୍ରୀୟ ଖେଳକୁଦ କାର୍ଯ୍ୟକ୍ରମ। ୟା ପୂର୍ବରୁ ଲକ୍ଷ୍ନୌ, ତାପରେ ନାଗପୁର ଏବଂ ତୃତୀୟ ଖେଳ ପ୍ରତିଯୋଗିତା ନ୍ୟାସନାଲ ସ୍ପୋର୍ଟସ ମିଟ୍ ଏକଲର ଭୁବନେଶ୍ୱରରେ ଆୟୋଜିତ ହେଇତେ ଯାଉଛି। ଏହି ପ୍ରତିଯୋଗିତା ଭିତରେ ପୁରା ସର୍ବଭାରତରୁ, କାଶ୍ମୀରରୁ କନ୍ୟାକୁମାରୀ, ଗୁଜୁରାଟରୁ ତ୍ରିପୁରା ପର୍ଯ୍ୟନ୍ତ ପ୍ରାୟ 1300 ବାଳକ ବାଳିକାମାନେ, ଆଦିବାସୀ ପିଲାମାନେ ଏଇ ପ୍ରୋଗ୍ରାମରେ, ଏଇ ସ୍ପୋର୍ଟସ ଇଭେଣ୍ଟରେ ପୁରା ଭାରତରୁ ପାର୍ଟିସିପେଟ୍ କରିବେ।
ଭାଇ, ଟିକେ ରହିଯାଉନ।
ଆଚ୍ଛା, କ'ଣ କ'ଣ ସ୍ପୋର୍ଟସ୍ ହେବ?
ଏହା ଭିତରେ ଆମର ରହିଛି ଯୋଗ ରହିଛି, କବାଡ଼ି ରହିଛି, ଖୋ ଖୋ ରହିଛି, ଆଥଲେଟିକ୍ସ ରହିଛି,
ଆଉ long jump, high jump ଆଉ 100 meter, 200 meter, 400 meter race.
long jump, high jump.
ଆଚ୍ଛା, କେତେ ତାରିଖ କେତେ ତାରିଖ, ଏହାର ଉଦ୍ଦେଶ୍ୟ କ'ଣ?
8 ତାରିଖରୁ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଭାରତର ସ୍ୱପ୍ନ, କ୍ରୀଡ଼ା ଜଗତରେ ଭାରତ ବିଶ୍ୱ ସ୍ତରରେ କେମିତି ତାର ପିଲାମାନଙ୍କୁ, ଖେଳାଳି ପ୍ଲେୟର୍ସମାନଙ୍କୁ ରେଡ଼ି କରାଯାଉ, ସେଇ କ୍ଷେତ୍ରର ସଂକଳ୍ପ ନେଇକି ଏକଲ ଅଭିୟାନ, ଯିଏକି ବିଶ୍ୱର ସବୁ ସର୍ବବୃହତ ଆଦିବାସୀ କ୍ଷେତ୍ରରେ ଶିକ୍ଷା ପ୍ରଦାନ କରୁଥିବା ଅନୁଷ୍ଠାନ, ଜଙ୍ଗଲ ଭିତରେ ଯେଉଁଠିକି ଆଲୋକ ନାହିଁ, ରାସ୍ତା ନାହିଁ, ସେଭଳି ଜାଗାରେ ଏକଲ ତାର କାର୍ଯ୍ୟ କରି ଆସୁଛି। ସେଇଭଳି ଜାଗାରେ ଆଦିବାସୀ ପିଲାମାନଙ୍କୁ ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ ରାଷ୍ଟ୍ରୀୟ ସ୍ତରରେ ଏଇଭଳି କାର୍ଯ୍ୟକ୍ରମ ଆମେ ଆୟୋଜିତ କରୁଛୁ। ଏଇ ଖେଳ ସ୍ଥାନୀୟ ଲେବୁଲରୁ, ସ୍କୁଲ ଲେବୁଲରୁ ଷ୍ଟାର୍ଟ ହେଇକି ଷ୍ଟେଟ୍ ଲେବୁଲରୁ ସିଲେକ୍ସନ୍ ହେଇକି 1200 ପିଲାମାନେ ସର୍ବଭାରତୀୟ ସ୍ତରରୁ 36ଟା ଦଳ ଏଇ ଗେମ୍ରେ ପାର୍ଟିସିପେଟ୍ କରିବେ।
ଠିକ୍ ଅଛି।
ତାର ଉଦ୍ଦେଶ୍ୟ ହେଉଛି ଯେ ଭାରତ ଆଗାମୀ 2036ରେ ପ୍ରୋବାବଲି ଆମେ ଅଲିମ୍ପିକ୍ ଗେମ୍କୁ ଆମେ ଆୟୋଜନ କରିବା ପାଇଁ ବିଡ୍ କରତେ ଯାଉଛୁ। ତ ଆମର ପିଲାମାନେ, ଆମର ଯୁବକମାନେ, ଆମର ମାନେ ଗାଁର ଥିବା ପିଲାମାନେ କେମିତି ଉତ୍ସାହିତ ହେଇକି ଖେଳ ଭିତରେ ଆଗକୁ ଆସନ୍ତୁ ଏବଂ ଖେଳ ଭିତରେ ସେମାନେ ଦେଶର ନାଁଟାକୁ ଆଗେଇବା ପାଇଁ, ସେଇ ଉଦ୍ଦେଶ୍ୟରେ ଏଇ ଖେଳ କାର୍ଯ୍ୟକ୍ରମଟା ତଳ ସ୍ତରରୁ ନେଇକି, ଜମି ସ୍ତରରୁ ନେଇକି ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ଆୟୋଜିତ କରାଯାଉଛି।